ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେଡି ନିଷ୍ପତ୍ତି ବିରୋଧରେ ଯାଇ ନାମାଙ୍କନ ଭରିଲେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଯିଏ ବିଜେଡିର ବିଧାୟକ ପ୍ରାର୍ଥୀ ସେ ହିଁ ଜିତିବ କହିଲା ଦଳ। ସେପଟେ ଶାସକ ଦଳର ଗୋଳିଆ ପାଣିର ଫାଇଦା ନେବାକୁ ପ୍ରସ୍ତୁତ ବିରୋଧୀ। ଏଆଇସିସି ସଭାପତି ପଦ ନିର୍ବାଚନ ପାଇଁ ଓଡ଼ିଶାରେ ମଲ୍ଲିକାର୍ଜୁନ ଖଡ଼ଗେ। ପିସିସି ସଦସ୍ୟଙ୍କୁ ମାଗିଲେ ସମର୍ଥନ। ଉଦୟପୁର ସଭାରେ ହୋଇଥିବା ଘୋଷଣାକୁ କାର୍ଯ୍ୟକାରୀ କରିବା ପାଇଁ ବରିଷ୍ଠ ନେତାଙ୍କ ଆହ୍ୱାନ। ଓସିଏ ସଭାପତି ରେସ୍ରେ ପ୍ରଣବ ପ୍ରକାଶ ଦାସ ଭରିବେ ନାମାଙ୍କନ। ଗୁପ୍ତ ବୈଠକ ପରେ ନିଆଗଲା ନିଷ୍ପତ୍ତି। ଆସନ୍ତା 28ରେ ଅନୁଷ୍ଠିତ ହେବ ଓସିଏ ନିର୍ବାଚନ। ଜ୍ଞାନବ୍ୟାପୀ ମସଜିଦ୍ ମାମଲାରେ ହିନ୍ଦୁ ପକ୍ଷକୁ ଶକ୍ତ ଝଟକା। କାର୍ବନ ଡେଟିଂ ପାଇଁ ମନା କଲେ କୋର୍ଟ। ଆବେଦନ ଖାରଜ। ଫଇସଲା ବିରୋଧରେ ସୁପ୍ରିମକୋର୍ଟ ଯିବ ହିନ୍ଦୁ ପକ୍ଷ। ନଭେମ୍ବର 12ରେ ହେବ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ। ଡିସେମ୍ବର 8କୁ ଆସିବ ଫଳାଫଳ। ଅକ୍ଟୋବର 17ରେ ଜାରି ହେବ ବିଜ୍ଞପ୍ତି, ଘୋଷଣା କଲେ ନିର୍ବାଚନ କମିଶନ। ପୁଣି ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ 18 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ପ୍ରଭାବରେ 20 ତାରିଖରେ ପୁଣି ବର୍ଷା ଜାରି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।